ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଚାରିଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ନବୀନଙ୍କ ସରକାରରେ ଥିଲେ ମନ୍ତ୍ରୀ। ବିଭିନ୍ନ ମହଲରେ ଶୋକ।
ଶୋଇଥିବା ବେଳେ ପ୍ରଥମ ମହଲାରେ ଏସି ଫାଟି ଘରେ ଲାଗିଗଲା ନିଆଁ। ଧୂଆଁରେ ଅଣନିଶ୍ୱାସୀ ହୋଇ ଦ୍ୱିତୀୟ ମହଲାରେ ବାପା, ମା, ଝିଅ ମୃତ। ଛାତରୁ ଡେଇଁ ଜୀବନ ବଞ୍ଚାଇଛି ପୁଅ। ୟୁପି ଫରିଦାବାଦରେ ଅଭାବନୀୟ ଘଟଣା।
ନେପାଳରେ ଭ୍ରଷ୍ଟାଚାର ବିରୋଧରେ ଯୁବଗୋଷ୍ଠୀଙ୍କ ଉଗ୍ର ଆନ୍ଦୋଳନ। କାଠମାଣ୍ଡୁରେ ସଂସଦ ଭବନ ଘେରିଲେ ବିକ୍ଷୋଭକାରୀ। ସ୍ଥିତି ନିୟନ୍ତ୍ରଣ ଲାଗି ଟିୟର ଗ୍ୟାସ୍ ମାଡ଼ ସହ କର୍ଫ୍ୟୁ ଜାରି କଲା ପୋଲିସ।
ବାଣୀବିହାର ହେବ ଅଣଛାତ୍ର ମୁକ୍ତ। ହଷ୍ଟେଲ ଖାଲି କରିବାକୁ ଚାଲିଛି ଉଦ୍ୟମ। ତାଲା ଭାଙ୍ଗି ଯାଞ୍ଚ କରୁଛି ପୋଲିସ। 8 ପ୍ଲାଟୁନ ଫୋର୍ସ ମୁତୟନ। କ୍ୟାମ୍ପସ ଛାଡ଼ିବାକୁ ଅଣଛାତ୍ରଙ୍କୁ ମନ୍ତ୍ରୀଙ୍କ ଅପିଲ।
ପୁଣି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦଳୀୟ ସାଂସଦଙ୍କୁ ଭେଟିବା କାର୍ଯ୍ୟକ୍ରମ। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିଗମ ବୋର୍ଡ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଚର୍ଚ୍ଚା।
ସେପଟେ ସାର ସଙ୍କଟ। ନାରାୟଣପାଟଣା ଲ୍ୟାମ୍ପକୁ ଆସିଛି 900 ବସ୍ତା ୟୁରିଆ। ଲାଇନରେ 3000 ଚାଷୀ। ସେପଟେ ସାର ପାଇଁ ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡିରେ ବି ସାର ପାଇଁ ରାସ୍ତାରେ ଚାଷୀ।
ଚାରିଦିନିଆ କୋରାପୁଟ ଓ ମାଲକାନଗିରି ଗସ୍ତରେ ରାଜ୍ୟପାଳ ହରିବାବୁ କମ୍ଭମପତି। ଜୟପୁରରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର। କହିଲେ କୋଟିଆ ବିବାଦର ହୋଇପାରିବ ସମାଧାନ। ବଣ୍ଡାଘାଟି ବୁଲିବେ ରାଜ୍ୟପାଳ।